ଆସନ୍ତାକାଲିଠୁ ଦେଶରେ ଆରମ୍ଭ ହେବ ଟ୍ରେନ୍ ସେବା। କାଲିଠୁ ପାସେଞ୍ଜର ଟ୍ରେନ୍ ସେବା ଆରମ୍ଭ ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 15 ଯୋଡ଼ା ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ ଆଜି ଅପରାହ୍ନ 4ଟାରୁ ଟିକେଟ୍ ବୁକିଂ କରାଯିବ। କେବଳ ଅନଲାଇନରେ ଟିକେଟ୍ ବୁକିଂ କରାଯିବ। ନୂଆଦିଲ୍ଲୀରୁ ଦିବ୍ରୁଗଡ଼, ଅଗରତାଲା, ହାଓଡ଼ା, ପାଟନା, ବିଲାସପୁର, ରାଞ୍ଚି, ଭୁବନେଶ୍ୱର ଭଳି ସ୍ଥାନକୁ ଟ୍ରେନ୍ ଚଳାଚଳ କରିବ। ଏହାପରେ ଅନ୍ୟ ରୁଟ୍ରେ ଟ୍ରେନ୍ ଚଳାଚଳ କରିବା ନେଇ ନିଷ୍ପତ୍ତି ନିଆଯିବ। କେବଳ ଆଇଆର୍ସିଟିସି ୱେବସାଇଟ୍ରେ ରେଳ ଟିକେଟ୍ ବୁକିଂ କରାଯାଇପାରିବ ବୋଲି ସୂଚନା ମିଳିଛି। ଏଥିସହିତ ରେଲୱେ କିଛି ସର୍ତ୍ତ ମଧ୍ୟ ରଖିଛି। କାଉଣ୍ଟରରେ କୌଣସି ଟିକେଟ୍ ବୁକିଂ କରାଯିବ ନାହିଁ। ଏପରିକି ପ୍ଲାଟଫର୍ମ ଟିକେଟ୍ ମଧ୍ୟ ବିକ୍ରି କରାଯିବ ନାହିଁ। କେବଳ ଯେଉଁମାନଙ୍କର କନଫର୍ମ ଟିକେଟ୍ ଥିବ, ସେମାନଙ୍କୁ ଷ୍ଟେସନ ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। ଏଥିସହିତ ଯାତ୍ରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେହିପରି ଯେଉଁମାନଙ୍କର କରୋନା ଲକ୍ଷଣ ନଥିବ, ସେମାନଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ। ଏଥିସହିତ ପ୍ରବାସୀମାନଙ୍କୁ ଉଦ୍ଧାର କରିବା ଲାଗି ଯେଉଁଭଳି ଭାବେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରୁଥିଲା, ସେହିଭଳି ଜାରି ରହିବ ବୋଲି ରେଲୱେ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ବିଭିନ୍ନ ରାଜ୍ୟରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରୁଛି।
ସେପଟ ଟପଗାରଟା ମୋତେ ଶୁଣାଗଲା।
ଆଜିଠାରୁ ଅନଲାଇନରେ ଟିକେଟ୍ ବୁକିଂ ହେବ, କାରଣ ଆସନ୍ତାକାଲିଠାରୁ ଭାରତରେ ଗଡ଼ିବ ପାସେଞ୍ଜର ଟ୍ରେନ୍। ଏ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ପ୍ରଥମ ଥର କରି ଦିଲ୍ଲୀରୁ 15 ସହରକୁ ଗଡ଼ିବ ଟ୍ରେନ୍। ଯେଉଁଭଳି ଭାବରେ ଲକଡାଉନ ମାର୍ଚ୍ଚ 25 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ସେବେଠାରୁ ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା ଏବଂ ଆସନ୍ତାକାଲିଠାରୁ ବର୍ତ୍ତମାନ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭାରତରେ ପୁଣି ଗଡ଼ିବ ପାସେଞ୍ଜର ଟ୍ରେନ୍ ଏବଂ ଯେଉଁ ନିଷ୍ପତ୍ତି ନିଆଯାଇଛି, ପ୍ରଥମ କରି ଦିଲ୍ଲୀରୁ ହିଁ 15 ସହରକୁ ଟ୍ରେନ୍ ଗଡ଼ିବା ଆରମ୍ଭ କରିବ। ଆଉ ସେଥିପାଇଁ ଆଜି ଅପରାହ୍ନ 4ଟାରୁ ଟିକେଟ୍ ବୁକିଂ କରାଯିବ, ଆଉ ତା କେବଳ ଅନଲାଇନରେ। କେବଳ ଅନଲାଇନରେ ହିଁ ଟିକେଟ୍ ଆପଣ ବୁକିଂ କରିପାରିବେ। ଆଉ ଆସନ୍ତାକାଲିଠାରୁ ପାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଉଟପୁଟ୍ ହେଡ୍ ମିହିର ରଞ୍ଜନ ଆଚାର୍ଯ୍ୟ। ମିହିର, ଯେଉଁଭଳି ଭାବରେ ପ୍ରବାସୀମାନଙ୍କୁ ନେଇ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା, କିନ୍ତୁ ଲକଡାଉନ ଆରମ୍ଭ ହେବା ବେଳଠୁ ଭାରତରେ ଟ୍ରେନ୍ ଚଳାଚଳ, ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା, କିନ୍ତୁ ଏ ନିଷ୍ପତ୍ତି ବର୍ତ୍ତମାନ ନିଆଯାଉଛି କି ଆସନ୍ତାକାଲିଠାରୁ ପାସେଞ୍ଜର ଟ୍ରେନ୍ ଗଡ଼ିବା ଆରମ୍ଭ ହେବ।
ଦେଖନ୍ତୁ ମଧୁ, ଶ୍ରମିକ ମାନଙ୍କର ଘର ୱାପସି ପାଇଁ ଯୋଉ ଟ୍ରେନ ଚଳାଚଳ କରୁଥିଲା ବା ଶ୍ରମିକ ସ୍ପେଶାଲ ଟ୍ରେନ ଚଳାଚଳ କରୁଥିଲା, ସେ ନେଇକରି କେନ୍ଦ୍ର ତାଙ୍କର ଯୋଉ ଗାଇଡଲାଇନ ରଖିଥିଲେ, ସେ ଗାଇଡଲାଇନ ଜାରି ରହିଛି ଏବଂ ରାଜ୍ୟ ଗୁଡ଼ିକର ଅନୁରୋଧ କ୍ରମେ ସେସବୁ ଟ୍ରେନ ଚଳାଚଳ କରିବ। ୟା ବାଦ ବର୍ତ୍ତମାନ କେନ୍ଦ୍ର ସରକାର ଏଇ ଯୋଉ ନୂଆ ଅନ୍ୟାନ୍ୟ ଯାତ୍ରୀମାନେ ଯୋଉମାନେ ଯିବା ଆସିବା କରିବାକୁ ଚାହୁଁଛନ୍ତି, ସେଥିପାଇଁ ଯୋଉ କୋଭିଡ ଟ୍ରେନ ତିଆରି କରାଯାଇଥିଲା, ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥିଲା, ଏହି ଟ୍ରେନଟିକୁ ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ କେବଳ ଦିଲ୍ଲୀରୁ ଦେଶର 15ଟି ସହରକୁ ଚଳାଚଳ ପାଇଁ ବ୍ୟବସ୍ଥା କରାଯାଇଛି, ଯୋଉଟାକି ଆସନ୍ତା କାଲିଠାରୁ ଏଇ ଟ୍ରେନ ଚଳାଚଳ କରିବ। ଯେଉଁଥିରେ ଭୁବନେଶ୍ୱରକୁ ମଧ୍ୟ ଗୋଟେ ଯୋଡ଼ା ଟ୍ରେନ ରହିଛି। 15 ଯୋଡ଼ା ଟ୍ରେନ, ମୁଁ ଯାହା ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଅପ୍ ଆଣ୍ଡ ଡାଉନ କରିକି ଏଇଭଳି ଭାବରେ 30ଟି ଟ୍ରେନ ଚଳାଚଳ କରିବା ପାଇଁ ବ୍ୟବସ୍ଥା ହୋଇଛି। ଏବଂ ଏଇ ସବୁ ଟ୍ରେନ ଏଥିରେ ରହିଛି ସମସ୍ତ କୋଚ୍ ଏସି କୋଚ୍ ରହିବ ଏବଂ କୋଭିଡ ସୁରକ୍ଷିତ ମାନେ ବ୍ୟବସ୍ଥା କରାଯାଇଛି ଏଥିରେ ଏବଂ କିଛି ସର୍ତ୍ତ ସହିତ ଏହି ଟ୍ରେନ ଗୁଡ଼ିକର ଚଳାଚଳ ପାଇଁ ବ୍ୟବସ୍ଥା ହୋଇଛି। ଯେଉଁ ସର୍ତ୍ତ ମଧ୍ୟରେ ଯାହା ଆପଣ କହୁଥିଲେ ଯେ କେବଳ ଅନଲାଇନ ଟିକେଟ କରାଯିବ, ଆଇଆରସିଟିସିର ୱେବସାଇଟରେ ଯାତ୍ରୀମାନେ ଆଜି ଅପରାହ୍ନ 4ଟାରୁ ଟିକେଟ ବୁକିଂ କରିପାରିବେ। ତାପରେ କେବଳ ଭ୍ୟାଲିଡ ଟିକେଟ ଯୋଉମାନଙ୍କର ଥିବ ସେଇମାନେ ହିଁ କେବଳ ଯାତ୍ରା କରିପାରିବେ। ବା ଗହଳିକୁ ନ ବଢେଇବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି ଯେ କେବଳ ଯେଉଁମାନଙ୍କର ଟିକେଟ କନଫର୍ମ ହେଇଛି, କେବଳ ସେଇମାନଙ୍କୁ ହିଁ ଷ୍ଟେସନ ଭିତରକୁ ଯିବାକୁ ଅନୁମତି ଦିଆଯିବ। ଅନ୍ୟମାନଙ୍କର ଏମିତିକି ପ୍ଲାଟଫର୍ମ ଟିକେଟ ମଧ୍ୟ ବିକ୍ରି କରିବାକୁ ଦିଆଯିବ ନାହିଁ, ଯେମିତି ବା ସେଠାରେ କୌଣସି କାଉଣ୍ଟର ମଧ୍ୟ ଖୋଲାଯିବନି, ଟିକେଟ ବୁକିଂର କାଉଣ୍ଟର ମଧ୍ୟ ଖୋଲାଯିବନି। କେବଳ ଯେଉଁମାନଙ୍କର ଟିକେଟ କନଫର୍ମ ହୋଇଛି ସେମାନେ ଷ୍ଟେସନ ଭିତରକୁ ଯିବେ। ତିନିରେ ଷ୍ଟେସନରେ ସ୍କ୍ରିନିଂ କରାଯିବ, ଯେଉଁମାନଙ୍କର କୌଣସି ମାନେ କରୋନା ସିମ୍ପଟମ ଥିବ ସେମାନଙ୍କୁ ଯାତ୍ରା କରିବାକୁ ଅନୁମତି ଦିଆଯିବନି। ତେବେ ଆସିମ୍ପଟୋଟିକ ଯେଉଁମାନେ ଅଛନ୍ତି ସେମାନେ ଯାତ୍ରା କରିପାରିବେ, এই ବ୍ୟବସ୍ଥା କରାଯାଇଛି। ତା ସହିତ ମାସ୍କ ପିନ୍ଧିବା ଜରୁରୀ ରହିଛି। ଏଇସବୁ କୁ ନେଇକରି ଆସନ୍ତା କାଲିଠାରୁ ଟ୍ରେନ ଚଳାଚଳ ହେବ। ଟ୍ରେନର ଟାଇମିଂ ସବୁ ଯାହା ଥିବ, ସେଇ ଅନୁସାରେ ତା ସହିତ ଆଜି ଠାରୁ ଟିକେଟ ବୁକିଂ ଆରମ୍ଭ ହେବ।
ନିହାତି ଭାବରେ ମିହିର, ଟାଇମିଂ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ସମୟ କ'ଣ, କେଉଁ ସମୟରେ ଗଡ଼ିବ, କେଉଁ ସମୟରେ ପହଞ୍ଚିବ, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ହସ୍ତଗତ ହୋଇନାହିଁ, ପରବର୍ତ୍ତୀ ସମୟରେ ମିହିର ଜଣାପଡ଼ିବ। କିନ୍ତୁ ମିହିର, ଗୋଟିଏ ରହୁଛି ପ୍ରଶ୍ନ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ଟ୍ରେନ୍ରେ ଚଢ଼ିବେ ତାହା ନିର୍ଦ୍ଧାର୍ଯ୍ୟ କରାଯାଇଛି, ସେମାନଙ୍କର ଟେଷ୍ଟିଂ କରାଯିବ ବା ଯାହାର କରୋନାର କୌଣସି ଲକ୍ଷଣ ନଥିବ ସେମାନେ ହିଁ ଆସିବେ, ଅନଲାଇନ୍ ଜରିଆରେ ହିଁ ଟିକେଟ୍ ବୁକିଂ କରିବେ, ପ୍ଲାଟଫର୍ମରେ କେହି କରିବେ ନାହିଁ ବା କାଉଣ୍ଟରରେ କରିବେ ନାହିଁ ଏବଂ ଏସବୁ ଜିନିଷ କରି ଟ୍ରେନ୍ରେ ଚଢ଼ିବେ ସେମାନେ ଏବଂ ପହଞ୍ଚିବେ ନିଜର ଗନ୍ତବ୍ୟସ୍ଥଳରେ। କିନ୍ତୁ ଯେମିତି ଆମେ ଜାଣି ଆସିଛେ, ବାହାରୁ ଯେଉଁମାନେ ଆସନ୍ତି କ୍ୱାରେଣ୍ଟାଇନ୍ରେ ରହନ୍ତି, ଏମାନଙ୍କ ପାଇଁ ମଧ୍ୟ କିଛି ହୋମ୍ କ୍ୱାରେଣ୍ଟାଇନ୍ର ରହିବାର ବ୍ୟବସ୍ଥା ରହିବ ନା ସେମିତି କିଛି ଗାଇଡଲାଇନ୍ ଏମାନଙ୍କ ପାଇଁ କରାଯାଉ ନାହିଁ?
ଦେଖନ୍ତୁ, ଏ ନେଇକି କୌଣସି ସ୍ପଷ୍ଟ କରାଯାଏ ନାହିଁ। ଏଇଟା ଯେମିତି ଆମ ପୂର୍ବରୁ କୁହାଯାଉଥିଲା ଯେ ଯେଉଁ ରହିଥିଲା ଶ୍ରମିକ ସ୍ପେଶାଲ ଟ୍ରେନ କରାଯାଇଥିଲା, ଏଗୁଟା ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଅନୁସାରେ ସେ ଟ୍ରେନ ଅନୁରୋଧ କ୍ରମେ ସେ ଟ୍ରେନ ଚଳାଚଳ କରୁଥିଲା ଏବଂ ଯେଉଁମାନେ ଆସୁଥିଲେ ସେମାନଙ୍କ ପାଇଁ ଏଇଟା ଶ୍ରମିକ ସ୍ପେଶାଲ ଟ୍ରେନ। ଆପଣଙ୍କୁ କ୍ଲିୟର କରିଯାଉଛି, ଦୁଇ ପ୍ରକାର ଟ୍ରେନର ବର୍ତ୍ତମାନ ଏଇଟା ହଉଛି ସାଧାରଣ ଟ୍ରେନ ବ୍ୟବସ୍ଥା ରହିଲା, ଅନ୍ୟଟି ଶ୍ରମିକ ସ୍ପେଶାଲ ଟ୍ରେନ ଯୋଉଟା ଚାଲିଛି ବା ପ୍ରବାସୀ ଓଡ଼ିଆମାନଙ୍କୁ ଫେରେଇ ଆଣିବା, ପ୍ରବାସୀ ଶ୍ରମିକମାନଙ୍କୁ ଫେରେଇ ଆଣିବା ପାଇଁ ବିଭିନ୍ନ ରାଜ୍ୟ, କେବଳ ଓଡ଼ିଶା ନୁହଁ, ବିଭିନ୍ନ ରାଜ୍ୟରୁ ଟ୍ରେନ ଚଳାଚଳ କରୁଛି ଏବଂ ପ୍ରାୟ ସେଥିପାଇଁ 300ଟି ଟ୍ରେନର ବ୍ୟବସ୍ଥା ହୋଇଛି ପ୍ରବାସୀ ମାନଙ୍କର ଘର ଫେରିବା ପାଇଁ ଏବଂ ସେଥିପାଇଁ ସେମାନଙ୍କୁ କ୍ୱାରେଣ୍ଟାଇନର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠି ଯୋଉ ବ୍ୟବସ୍ଥା କରାଯାଇଛି, ଏଠି କେବଳ ଯୋଉ ଯାତ୍ରୀଙ୍କର ଯାତାୟାତ ପାଇଁ ବ୍ୟବସ୍ଥା ହୋଇଛି। ତେଣୁ ସେଇଟା କ୍ୱାରେଣ୍ଟାଇନକୁ ନେଇକରି କୌଣସି ଯଦିଓ ବିଧିବଦ୍ଧ ଭାବରେ କୌଣସି ସୂଚନା ଦିଆଯାଏ ନାହିଁ, କିନ୍ତୁ ଏଥିରେ କେବଳ
ନିହାତି ଭାବରେ ମିହିର, ସାଧାରଣ ଲୋକଙ୍କର ଅନେକ ପ୍ରଶ୍ନ ମଧ୍ୟ ଆମ ପାଖକୁ ଆସୁଛି, ଯାହାକି ସେମାନଙ୍କର ପଚାରିବା କଥା ଯେ ଯେତେବେଳେ କି ସେମାନେ ନିଶ୍ଚିନ୍ତରେ ରହୁଥିଲେ, ପ୍ରବାସୀ ଶ୍ରମିକମାନେ ଆସୁଥିଲେ, ସେମାନେ ଡାଇରେକ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଉଥିଲେ, ତେଣୁ ସଂକ୍ରମଣର ଭୟ ରହୁନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପାସେଞ୍ଜର ଟ୍ରେନ୍ ଗଡ଼ିବ, ବିଭିନ୍ନ ଅଞ୍ଚଳରୁ, ଦେଶର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିବେ, ଯାହା ନିର୍ଦ୍ଧାର୍ଯ୍ୟ କରାଯାଇଛି, ସେମାନଙ୍କୁ କିଭଳି ଭାବରେ କରାଯିବ, ସେମାନଙ୍କ ପାଇଁ କ'ଣ ଗାଇଡଲାଇନ୍ ରହିବ, ନିୟମ କ'ଣ ରହିବ, ସେମାନେ ଆସିକି ଯଦି ଖୁଲମ ଖୋଲା ବୁଲିଲେ ତାହେଲେ ସଂକ୍ରମଣର ଭୟ ରହିବ କି ନାହିଁ, ଏହାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ରାଜ୍ୟବାସୀଙ୍କ ମନରେ ଭୟ ସୃଷ୍ଟି ହେଲାଣି ବା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ମଧ୍ୟ ଆସିଲାଣି।
ଦେଖନ୍ତୁ, ସେଟା ଯାହା ଆପଣ କହୁଛନ୍ତି ସେଟା ଗୋଟେ ନିଶ୍ଚୟ କନସର୍ନ, କିନ୍ତୁ ଏଟାକୁ ପରୀକ୍ଷା ଏଇ ଯୋଉ ଆପଣ ଯାହା ରେଳ ମନ୍ତ୍ରାଳୟ ଗତକାଲି ରେଳ ମନ୍ତ୍ରୀ ମଧ୍ୟ କାଲି ଯୋଉ ଟ୍ୱିଟ୍ କରିଥିଲେ, ଏଟାକୁ ସେମାନେ ପରୀକ୍ଷାମୂଳକ ଭାବରେ ଆସନ୍ତାକାଲି ଠାରୁ ଚଳାଚଳ ପାଇଁ ଆରମ୍ଭ କରୁଛନ୍ତି। ଏବଂ ଏଇ ଯୋଉ କୋଭିଡ ଟ୍ରେନର ବ୍ୟବସ୍ଥା କରାଯାଇଥିଲା, ସେଇ କୋଭିଡ ଟ୍ରେନର ବ୍ୟବସ୍ଥା ଅନୁସାରେ ଏଇ ଟ୍ରେନ ଏଇ ଚଳାଚଳ କରାଯାଉଛି ଏବଂ ଏଥିରେ ସମସ୍ତ କୋଚ୍ ଯୋଉ ରହିଛି, ସବୁତକ ଏସି କୋଚ୍ ରହିଛି ଏବଂ ଏଥିରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ମଧ୍ୟ ଯେଉଁ ପୂର୍ବରୁ କୁହାଯାଉଥିଲା ଯେ ମଝି ବର୍ଥକୁ କାଢି ଦିଆଯିବ, ଏସବୁ ବ୍ୟବସ୍ଥା ସବୁ ସହିତ ଯାଉଛି। ପରବର୍ତ୍ତୀ ସମୟରେ ପାଖାପାଖି ଅଧିକ ସଂଖ୍ୟକ ଟ୍ରେନ ଚଳାଚଳର ଯାହା ରହିଛି, ଆଗୁଆ ଯୋଜନା ରହିଛି ଅଧିକ ସଂଖ୍ୟକ ଟ୍ରେନ ଚଳାଚଳ କରିବା ପାଇଁ ବା ଯାତ୍ରୀମାନଙ୍କର ଯାତାୟାତ ପାଇଁ। ତେଣୁ ଏଠି କ୍ୱାରେଣ୍ଟାଇନର କଟକଣା ନେଇକରି କୌଣସି ପ୍ରକାରର ସୂଚନା ଦିଆଯାଏ ନାହିଁ। ଯାହା ଅନୁମାନ କରିବା କଥା କରିବା କଥା, ସେମିତି କୌଣସି କଟକଣା ରହିବ ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମିହିରଞ୍ଜନ ଆଚାର୍ଯ୍ୟ ରହିଥିଲେ ଆମର ଆଉଟପୁଟ୍ ହେଡ୍, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଆସନ୍ତାକାଲିଠାରୁ ପାସେଞ୍ଜର ଟ୍ରେନ୍ ଗଡ଼ିବା ଆରମ୍ଭ କରାଯିବ ଏବଂ ଏଥିପାଇଁ ଆଜିଠାରୁ ଅପରାହ୍ନରୁ ହିଁ ଟିକେଟ୍ ବୁକିଂ ଅନଲାଇନ୍ରେ ହିଁ କେବଳ କରାଯିବ, ଏ କଥା ପୁରାପୁରି ସ୍ପଷ୍ଟ ରହିଛି। ଅନଲାଇନ୍ ଟିକେଟ୍ ବୁକିଂ ଯାହାର ନିର୍ଦ୍ଧାର୍ଯ୍ୟ ହେବ ସେଇମାନେ ହିଁ ଏଣ୍ଟ୍ରି କରିପାରିବେ ଷ୍ଟେସନ ଭିତରେ ଏବଂ ସେଇମାନଙ୍କୁ ହିଁ ଷ୍ଟେସନ ଭିତରେ ଏଣ୍ଟ୍ରି କରିବାର ସୁଯୋଗ ଦିଆଯିବ। ତା ବାଦ ଆଉ କିଛି ମଧ୍ୟ ରଖାଯାଇଛି ନିୟମ, ଯାହାର କୋଭିଡ-19ର କୌଣସି ପ୍ରକାର ଲକ୍ଷଣ ନଥିବ, ପୂର୍ବରୁ ସେମାନେ ଟେଷ୍ଟିଂ କରିବେ ଏବଂ ଏହାପରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, କାଉଣ୍ଟରରେ ଟିକେଟ୍ ହେବ ନାହିଁ ଏବଂ ଏସି କୋଚ୍ର ବ୍ୟବସ୍ଥା କରାଯାଇଛି। ଏହାକୁ ନେଇ ମଧ୍ୟ ଯାହା ଆମର ଆଉଟପୁଟ୍ ହେଡ୍ ମିହିର ଆଲୋଚନା କରୁଥିଲେ। କିନ୍ତୁ ପ୍ରଶ୍ନ ମଧ୍ୟ ଆସୁଛି ସାଧାରଣରେ ଯେ ଯେଉଁଭଳି ଭାବରେ ବାହାର ରାଜ୍ୟରୁ ବର୍ତ୍ତମାନ ପାସେଞ୍ଜର ଟ୍ରେନ୍ ଗଡ଼ିବ, ଯେଉଁମାନେ ଫସି ରହିଛନ୍ତି ସେମାନେ ଯେତେବେଳେ ନିଜ ନିଜ ଅଞ୍ଚଳକୁ ଫେରିବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ କି ନାହିଁ? ଯଦି ସେମାନଙ୍କ ପାଇଁ ଏଭଳି କିଛି ନିୟମ ବର୍ତ୍ତମାନ ସୁଦ୍ଧା କରାଯାଉ ନାହିଁ, ତାହେଲେ ଯେହେତୁ ସେମାନେ ବାହାର ରାଜ୍ୟରୁ ଆସୁଛନ୍ତି, କୌଣସି ପ୍ରକାର ସଂକ୍ରମଣ ଯଦି ସେମାନଙ୍କଠାରେ ଦେଖିବାକୁ ମିଳେ ପରବର୍ତ୍ତୀ ସମୟରେ, କାରଣ କୋଭିଡ-19 ତାର ଲକ୍ଷଣ ପରିବର୍ତ୍ତନ କରୁଛି, 14 ଦିନ ଭିତରେ ଆସୁନାହିଁ, 21 ଦିନ ଲାଗିଯାଉଛି, 25 ଦିନ ଲାଗୁଛି, ତେଣୁ ଏହାକୁ ନେଇ ବର୍ତ୍ତମାନ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି।